ସାଧାରଣ ଜନତା ହିସାବରେ, ଗୋଟେ କଳାକାର ହିସାବରେ ମୋର ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ସେ ଦୁଇ ଜଣଙ୍କୁ ମୁଁ ଏତିକି କହିବି, ଭୁଲ ଯାହାର ଥାଉ ନା କାହିଁକି, ସମ୍ପର୍କ ତ ତମର ନା, ଟିକେ କମ୍ପ୍ରମାଇଜ୍ କରିନିଅ। ଜୀବନରେ କ'ଣ ଅଛି? କ'ଣ ଆମେ ଆମ ସ୍ୱାମୀ ପାଇଁ, ଆମ ସ୍ତ୍ରୀ ପାଇଁ, ଆମ ସମ୍ପର୍କୀୟ ପାଇଁ, ଆମ ପରିବାର ବର୍ଗ ପାଇଁ ଟିକେ ବି ସାକ୍ରିଫାଇସ୍ କରିପାରିବାନି, କମ୍ପ୍ରମାଇଜ୍ କରିପାରିବାନି? ନମସ୍କାର ଓଡ଼ିଶା, ମୋ ନାଁ ଶ୍ରୀନିବାସ କାଣ୍ଡି ବାବୁ। ଆପଣମାନେ ଜାଣିଥିବେ ମୋର ଏହି ଚ୍ୟାନେଲ୍ ବାବୁ ପାଗଳ କ୍ରିଏସନ୍। ଏହି ଚ୍ୟାନେଲରେ ଆପଣମାନେ ବିଶେଷ କରି କମେଡ଼ି ଭିଡ଼ିଓ ଦେଖନ୍ତି, କିନ୍ତୁ ଆଜି ମୁଁ ଗୋଟେ ନର୍ମାଲ୍ ଭିଡ଼ିଓ କରିବାକୁ ଯାଉଛି। ଆପଣମାନେ ତ ଜାଣିସାରିବେଣି କାହା ଉପରେ ମୁଁ ଭିଡ଼ିଓ କରିବାକୁ ଯାଉଛି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ସକାଳୁ ଉଠିଲା ବେଳକୁ ସମସ୍ତେ ତ ସକାଳୁ ଉଠିଲା ପରେ ଆଗ ମୋବାଇଲ ଖୋଜନ୍ତି। ମୁଁ ବି ସେମିତି ମୋବାଇଲ ଖୋଜିକି ୟୁଟ୍ୟୁବ୍ ଅନ୍ କଲି। ଯେତେବେଳେ ୟୁଟ୍ୟୁବ୍ ଅନ୍ କରିଦେଇଛି, ମୋ ମୋବାଇଲର ଫାଷ୍ଟ ସ୍କ୍ରିନ୍ରେ ଅନୁଭବ ଭାଇଙ୍କର ଭିଡ଼ିଓଟି ଆସିଲା। ମୁଁ ତାକୁ କ୍ଲିକ୍ କଲି। ସେ ଭିଡ଼ିଓଟି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ବୋଧହୁଏ। ମୁଁ ଜାଣିନି କାହିଁକି କେଜାଣି, ମୁଁ ବିଶେଷ କରି 2-3 ମିନିଟ୍ ଭିଡ଼ିଓ ଦେଖିଲା ପରେ ମୁଁ ସେ ଭିଡ଼ିଓକୁ ସ୍କିପ୍ କରିଦିଏ, ଅନ୍ୟମାନଙ୍କ ଭିଡ଼ିଓ। କିନ୍ତୁ ମୁଁ ଜାଣିନି କାହିଁକି କେଜାଣି ଘଣ୍ଟେ ଭିଡ଼ିଓକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲିଲି। ସତରେ ସେ ଭିଡ଼ିଓଟି ମୋର ହୃଦୟକୁ ଏତେ ମାତ୍ରାରେ ଛୁଇଁଗଲା, ମାନେ ହୃଦୟକୁ ଏତେ ଜୋରେ ବାଧିଲା, ଏତେ କଷ୍ଟ ହେଲା ଯେ ଅନୁଭବ ଭାଇ ସତରେ କ'ଣ ଏତେ ଦୁଃଖ, ଏତେ କଷ୍ଟ ନେଇ 2 ବର୍ଷ 2.5 ବର୍ଷ ହେବ ବଞ୍ଚିଛନ୍ତି, ତାଙ୍କ ଫ୍ୟାମିଲି ଏତେ କଷ୍ଟ ପାଉଛନ୍ତି। ଆମେ ସାଧାରଣ ଜନତା ଅନୁଭବ ଭାଇଙ୍କର ଫ୍ୟାନ୍, ବର୍ଷା ଦିଦିଙ୍କର ଫ୍ୟାନ୍, ଆମେ କେବଳ ୟୁଟ୍ୟୁବରେ ଗଣମାଧ୍ୟମ ଯାହା ଦେଖାଉଛି ଆମେ ସେଇଆକୁ ଦେଖୁଥିଲୁ। ୟୁଟ୍ୟୁବ୍ ଗଣମାଧ୍ୟମ ଯାହା ଦେଖାଉଛି ଆମେ ଦେଖୁଛୁ, ଯାହା ସେମାନେ କହୁଛନ୍ତି ଆମେ ସେଇଟାକୁ ବିଶ୍ୱାସ କରିନେଉଛୁ, କିନ୍ତୁ ପ୍ରକୃତ କଥା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନେ। ତଥାପି ମୋତେ କେଉଁଠି ନା କେଉଁଠି ଅନୁଭବ ହେଲା ଯେ ଅନୁଭବ ଭାଇଙ୍କ କଥାରେ କିଛି ନା କିଛି ସତ୍ୟତା ଅଛି। ଆମେ ଜାଣିନେ କେତେ ଦୂର ସେ କଥା ସତ କି ମିଛ, କିନ୍ତୁ ମୁଁ କହିବି ଜଣେ ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ଷ୍ଟାର, ଏତେ ବଡ଼ ସାଂସଦ ଖୁଲ୍ଲମ ଖୁଲା ସୋସିଆଲ ମିଡ଼ିଆରେ ନିଜ ପର୍ସନାଲ କଥାକୁ କାହିଁକି ବା ସେୟାର କରିବ? ତାଙ୍କୁ ସେତିକି ବାଧିଛି ବୋଲି, ସେତିକି କଷ୍ଟ ହେଇଛି ବୋଲି ସେ ସେୟାର କରିଛନ୍ତି। ମୁଁ କହୁନି ଅନୁଭବ ଭାଇ ସମ୍ପୂର୍ଣ୍ଣ ଠିକ୍, ବର୍ଷା ଦିଦି ସମ୍ପୂର୍ଣ୍ଣ ଭୁଲ। ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେ କଥା ଆମେ ଜାଣିନେ, କିନ୍ତୁ ଆଜି ଦିନଟା ମୋର କେବଳ ସେଇ ବର୍ଷା ଦିଦି ଅନୁଭବ ଭାଇଙ୍କ ଘଟଣା ଉପରେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲି ସକାଳୁ ଏପର୍ଯ୍ୟନ୍ତ, ଏବେ ଟାଇମ୍ ହେଲାଣି ପାଖାପାଖି 7ଟା, 6:30, 7ଟା, ମୋର ଆଜି ହୋଲ୍ ଡେର ଟୋଟାଲ୍ ଡାଟା ତାଙ୍କରି ଭିଡ଼ିଓକୁ ଦେଖିବାରେ ସରିଯାଇଛି। ସତରେ ମୁଁ ତ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି, ତଥାପି ମୁଁ ସେ କଷ୍ଟ, ସେ ଯନ୍ତ୍ରଣାକୁ ଅନୁଭବ କରିପାରୁଛି। ସେ ବର୍ଷା ଦିଦିଙ୍କର ହେଉ କି ଅନୁଭବ ଭାଇଙ୍କର ହେଉ, ସେମାନେ କେତେ କଷ୍ଟରେ ଥିବେ, କେତେ ଯନ୍ତ୍ରଣା ଅନୁଭବ କରୁଥିବେ। ପ୍ରକୃତ ଘଟଣା କ'ଣ ମୁଁ ତ ଜାଣିନି, ତଥାପି ସେ ଭିଡ଼ିଓରୁ ମୁଁ ଯାହା ଅନୁଭବ କଲି, ଯାହା ମୋତେ ଲାଗିଲା, ସେ ଦୁହେଁ ବହୁତ କଷ୍ଟରେ ଅଛନ୍ତି। ଭୁଲ ଯାହାର ବି ହେଉନା କାହିଁକି, ଯଦି ଅନୁଭବ ଭାଇଙ୍କର ଥିବ ତାହେଲେ ଅନୁଭବ ଭାଇ ଜୀବନରେ, ସତ କହୁଛି, ହୃଦୟରୁ କହୁଛି, କେବେ ବି ଶାନ୍ତିରେ ରହିପାରିବେନି। ଆଉ ଯଦି ବର୍ଷା ଦିଦିଙ୍କର ଥିବ, ସିଏ ବି କେବେ ଶାନ୍ତିରେ ରହିପାରିବେନି। ତେଣୁ ମୁଁ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ସମସ୍ୟାରୁ ସେ ଦୁଇ ଜଣଙ୍କୁ ମୁକାଳନ୍ତୁ। ଦୁଇ ଜଣ କେମିତି ଖୁସିରେ ରହିବେ ସେ ପ୍ରାର୍ଥନା କରୁଛି ମୁଁ ପ୍ରଭୁଙ୍କ ନିକଟରେ। ଗୋଟେ ସାଧାରଣ ଜନତା ହିସାବରେ, ଗୋଟେ କଳାକାର ହିସାବରେ ମୋର ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ସେ ଦୁଇ ଜଣଙ୍କୁ ମୁଁ ଏତିକି କହିବି, ଭୁଲ ଯାହାର ଥାଉ ନା କାହିଁକି, ସମ୍ପର୍କ ତ ତମର ନା, ଟିକେ କମ୍ପ୍ରମାଇଜ୍ କରିନିଅ। ଜୀବନରେ କ'ଣ ଅଛି? କ'ଣ ଆମେ ଆମ ସ୍ୱାମୀ ପାଇଁ, ଆମ ସ୍ତ୍ରୀ ପାଇଁ, ଆମ ସମ୍ପର୍କୀୟ ପାଇଁ, ଆମ ପରିବାର ବର୍ଗ ପାଇଁ ଟିକେ ବି ସାକ୍ରିଫାଇସ୍ କରିପାରିବାନି, କମ୍ପ୍ରମାଇଜ୍ କରିପାରିବାନି? ଆରେ ସ୍ୱାମୀ ପରା ଦେବତା, ସ୍ତ୍ରୀ ପରା ଦେବୀ। ଏମିତି ଅବୁଝା ଅବାଧ୍ୟ ହେଲେ କେମିତି ହେବ? ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସତରେ କହୁଛି, ମୋତେ ବହୁତ କଷ୍ଟ ହେଉଛି ସେ ଭିଡ଼ିଓ ଦେଖି। ମୁଁ ବହୁତ ଇମୋସନାଲ୍ ପିଲା। ମୋତେ ଆଜି ଟୋଟାଲ୍ ହୋଲ୍ ଡେ ଜମା ବି ଭଲ ଲାଗିନି, କାରଣ ସମ୍ପର୍କର ମୂଲ୍ୟ ମୋତେ ଜଣା। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ବୁଝିଯାଅ। କିଏ କୋର୍ଟ କଚେରୀରୁ କ'ଣ ମିଳିବ? ଆମେ ଦୁନିଆକୁ ଆସିଛେ କେମିତି ହସ ଖୁସିରେ ଜୀବନ ବିତେଇ ଦେଇ ନିଜେ ନିଜ ବାଟରେ ଚାଲିଯିବା। ଏମିତି ଜିଦି ଧରିଲେ ହେବନି। ଯିଏ ସତରେ ନ୍ୟାୟରେ ଥିବ, ଯିଏ ଧର୍ମରେ ଥିବ, ଭଗବାନ ତାଙ୍କୁ ସାହା ହେବେ। ପ୍ରକୃତରେ ଯିଏ ଭୁଲ କରିଥିବ, ଯାହାର ଅଧିକ ଭୁଲ ଥିବ, କେବେ ବି ଖୁସିରେ ରହିପାରିବନି। ହେ ପ୍ରଭୁ, କିଛି ଗୋଟେ ସମାଧାନର ବାଟ ବାହାର କର ପ୍ରଭୁ। ଏମିତି କରନି। ପ୍ଲିଜ୍ ବୁଝିଯାଅ ଦୁଇ ଜଣ ଯାକ। ମୁଁ ଜାଣେ ନା ମୁଁ ଏ ଭିଡ଼ିଓକୁ କେତେ ଲୋକ ଦେଖିବେ, ଦେଖିବେ କି ନାହିଁ, ତଥାପି ଏ ଭିଡ଼ିଓଟି ମୁଁ ଓଡ଼ିଶା ଲୋକବାସୀଙ୍କ ପାଇଁ କରିନି। ଏ ଭିଡ଼ିଓ କରିଛି ଦୁଇ ଜଣଙ୍କ, ସରି, ତିନି ଜଣଙ୍କ ପାଇଁ। ଜଣେ ଅନୁଭବ ଭାଇ, ଆଉ ଜଣେ ବର୍ଷା ଦିଦି, ଆଉ ତୃତୀୟ ଜଣକ ହେଉଛନ୍ତି ସ୍ୱୟଂ ଜଗତର ନାଥ ଶ୍ରୀ ଜଗନ୍ନାଥ। ଏଇ ତିନି ଜଣଙ୍କ ପାଖରେ ମୋର ଏଇ ପ୍ରାର୍ଥନା ପହଞ୍ଚିବା ଦରକାର। ଏକାଠି ହେଇଯାଅ, ଏକାଠି।